ଯାଜପୁରବାସୀଙ୍କୁ ବଡ଼ ଧୋକା, ମେଡିକାଲ କଲେଜକୁ କେନ୍ଦ୍ର ସରକାରଙ୍କ ଅଣଦେଖା। କେନ୍ଦ୍ର କାଟିଦେଲା ଯାଜପୁର ମେଡିକାଲ କଲେଜର ଅଧା ସିଟ୍। 100 ବଦଳରେ 50 ସିଟ୍ରେ ନାମ ଲେଖାଇବାକୁ ଅନୁମତି। ପୂର୍ବରୁ 100 ସିଟ୍ ପାଇଁ ମିଳିଥିଲା ପ୍ରତିଶ୍ରୁତି ପତ୍ର। ଏନ୍ଏମ୍ସିର ମାପକାଠି ଅନୁସାରେ ହୋଇଛି ଭିତ୍ତିଭୂମି। ସିଟ୍ କାଟିବା ନେଇ ବିସ୍ମିତ ଯାଜପୁରବାସୀ। କେମିତି ମୁହଁ ମାଡ଼ି ପଡ଼ିଗଲେ ଓଡ଼ିଆ ଜାତିର ଇଷ୍ଟଦେବ? ନବୀନଙ୍କ ଉଦ୍ବେଗ ପ୍ରକାଶ। ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି। କହିଲେ, ଅଧିକ ବ୍ୟଥିତ କରୁଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ, ନିଜେ ଦାୟିତ୍ୱ ନେବାକୁ ପରାମର୍ଶ। ଉତ୍ତର ରଖିଲେ ସିଏମ୍। କହିଲେ, ସବୁବେଳେ ଗ୍ରହଣୀୟ ଆପଣଙ୍କ ପରାମର୍ଶ। ନୂଆ ସରକାରଙ୍କ ବେପରୁଆ ମନୋଭାବକୁ ଅମରଙ୍କ ସମାଲୋଚନା। ମୋହନ ସରକାରଙ୍କ ପ୍ରଥମ ବଜେଟ୍। ପୂର୍ବ ଯୋଜନା ଚାଲୁ ରଖିବା ପାଇଁ ବ୍ୟୟବରାଦ ଜରୁରୀ, ନହେଲେ ବିଗିଡ଼ିବ ସରକାରଙ୍କ ସ୍ୱାସ୍ଥ୍ୟ। ବିଶେଷଜ୍ଞଙ୍କ ପ୍ରଶ୍ନ, ବିତ୍ତୀୟ ନିଅଣ୍ଟ 3 ପ୍ରତିଶତରେ ନ ରହିଲେ ଅଡ଼ୁଆ ହେବ ଅଙ୍କ। ନିଜସ୍ୱ ସମ୍ବଳ ଉପରେ ରହିବ ଭରସା ନା କେନ୍ଦ୍ର ହାତକୁ ଅନାଇବେ? ଯୁବପିଢ଼ିଙ୍କୁ ଚାକିରି ଓ ଆତ୍ମନିଯୁକ୍ତି ନିର୍ଦ୍ଧାରଣ କରିବ ସରକାରଙ୍କ ଭବିଷ୍ୟତ। ସିବିଆଇ କବ୍ଜାରେ ନିଟ୍ କ୍ୱେଶ୍ଚନ ଲିକ୍ର ମାଷ୍ଟରମାଇଣ୍ଡ। ଗିରଫ କରି 10 ଦିନିଆ କଷ୍ଟଡିକୁ ନେଲା ତଦନ୍ତକାରୀ ସଂସ୍ଥା। ପ୍ରଶ୍ନପତ୍ର ପ୍ରଘଟକୁ ନେଇ ହେବ ଘଣ୍ଟା ଚକଟା। ଆଜି ମଧ୍ୟ ବିହାର ଓ ପଶ୍ଚିମବଙ୍ଗର ଚାରିଟି ସ୍ଥାନରେ ରେଡ୍। ଝାଡ଼ଖଣ୍ଡ ହଜାରିବାଗରୁ ପ୍ରଥମେ ଲିକ୍ ହୋଇଥିବା ସନ୍ଦେହ। ସେପଟେ ଜୁଲାଇ 18କୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ଆସାମ ନାଗାଓଁ ଜିଲ୍ଲାରେ ହାହାକାର। ବନ୍ୟା ଘେରରେ ଲକ୍ଷ ଲକ୍ଷ ଲୋକ। ରାଜରାସ୍ତା ପାଲଟିଛି ଆଶ୍ରୟସ୍ଥଳୀ। ଶହ ଶହ ଘର ଜଳମଗ୍ନ। ଗମ୍ଭୀର ହେଉଛି ସ୍ଥିତି। 58 ଜଣଙ୍କର ଗଲାଣି ଜୀବନ। ଏପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ସ୍ଥିତି ସଙ୍ଗୀନ। ଆଉ 3 ଦିନ ଯାଏଁ ବର୍ଷା ଲାଗି ଆଇଏମ୍ଡିର ୟେଲୋ ଆଲର୍ଟ ଜାରି। ହାଟକୁ ଗଲେ ପକେଟକୁ ବାଧୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଠାରୁ ଆରମ୍ଭ କରି ସବୁ ମହଙ୍ଗା। ସେଞ୍ଚୁରୀ ମାରିଲାଣି କଞ୍ଚା ପରିବା ଦର। 500 ଟଙ୍କାରେ ବି ଫୁଲ୍ ହେଉନି ବ୍ୟାଗ୍। ଖରା ଓ ଅଭାବୀ ବର୍ଷା କାରଣରୁ କମୁଛି ଆମଦାନୀ। ଦର ବୃଦ୍ଧିକୁ ନେଇ ଖାଉଟି ଓ ବ୍ୟବସାୟୀ ସମସ୍ତେ ଅସନ୍ତୁଷ୍ଟ। ତୁରନ୍ତ ସମାଧାନ ପାଇଁ ଦାବି।